Hello friends, so welcome to this your verb section. ଆପଣଙ୍କର ସାର୍ ଭର୍ବରେ ଆମେ ବହୁତ ଫଣ୍ଡାମେଣ୍ଟାଲି ଜିନିଷ ସାର୍ ଆପଣଙ୍କର ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ବେସିକାଲି ଆପଣଙ୍କର ଯେଉଁ ଟେନ୍ସ ହିସାବରେ ନା ସାର୍ ଆପଣଙ୍କର present tense, past tense, past participle ସମସ୍ତ ଫ୍ରେଣ୍ଡସ୍ ଆପଣଙ୍କର ଜାଣିଛେ।
ସୋ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ମାଗଣାରେ ବା ଆପଣଙ୍କ ସବସ୍କ୍ରିପସନ୍ ନେଇ ପ୍ଲସ୍ ପ୍ଲାଟଫର୍ମରେ ସିଷ୍ଟମାଟିକାଲି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଅନଏକାଡେମୀରେ OPSC, OSSC, OSSSର coaching ଦିଆଯାଏ ଏବଂ ପ୍ଲସ୍ ପ୍ଲାଟଫର୍ମରେ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହୁଏ, unlimited PDF notes, regular doubt clearing session, unlimited practice test, ଏମିତି ବହୁତ କିଛି ଆକର୍ଷଣୀୟ ଫିଚର୍ସ ଆପଣଙ୍କୁ ରହିଛି, ଯାହାର ଫାଇଦା ଆପଣ ନେଇପାରିବେ ଅନଏକାଡେମୀ ପ୍ଲସ୍ରେ। ଯେଉଁମାନେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀର ସ୍ପେଶାଲ କ୍ଲାସ୍ ଫିଚର ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନେ ମାଗଣାରେ ମଧ୍ୟ କ୍ଲାସ୍ କରିପାରିବେ। ଥରେ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଆପଣମାନେ ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରିପାରିବେ ବିନା କୌଣସି ଦ୍ୱିଧାରେ। ତ ଆମର ପ୍ରତିଜ୍ଞା ବ୍ୟାଚ୍ ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି OCS prelims ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଏ ବ୍ୟାଚ୍ ଜଏନ୍ କରିପାରିବେ। ସେହି ପ୍ରକାର ଟିଚିଂ ଏକ୍ଜାମ୍ରେ ବିଜୟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ମାର୍ଚ୍ଚ 23 ତାରିଖରୁ ଆପଣଙ୍କର ରହିଛି। ସିମିଲାରଲି ଆପଣଙ୍କର CGL ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ଇଏ ମଧ୍ୟ ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ଏହି ପ୍ରକାର ଆପଣମାନଙ୍କର ବହୁତ ଗୁଡ଼ିଏ ବ୍ୟାଚ୍ ଷ୍ଟାର୍ଟ ହୁଏ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ। ଆପଣମାନେ ଯେକୌଣସି ବ୍ୟାଚ୍କୁ ଯେତେବେଳେ ବି ଚାହିଁଲେ ଜଏନ୍ କରିପାରିବେ, କ୍ଲାସ୍ ମିସ୍ ହେଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଆପଣଙ୍କ ପ୍ରାଇସ୍ ହାଇକ୍ ବହୁତ ଶୀଘ୍ର ହେବାର ଅଛି, ତେଣୁ ଯେଉଁମାନେ ଆପଣଙ୍କ ଇଣ୍ଟରେଷ୍ଟେଡ୍, ଶୀଘ୍ର ଆପଣଙ୍କ ସବସ୍କ୍ରିପସନ୍ ନେଇଯିବେ। ଗୋଟେ ଆପଣଙ୍କର ଫୁଲ୍ ଲେନ୍ଥ ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି ପ୍ରତିଜ୍ଞା, ଇଏ ମଧ୍ୟ ଆପଣଙ୍କର ମାର୍ଚ୍ଚ 27 7ଟାରେ ଆପଣଙ୍କ ରହିବ, ଯେଉଁଥିରେ କି ଅନେକ ଗୁଡ଼ିଏ ଆମାଜନ୍ ଭାଉଚର୍ସ ମଧ୍ୟ ଆପଣଙ୍କର ଜିତିପାରିବେ। ସେହି ପ୍ରକାର ଆରମ୍ଭ ଗୋଟେ ସ୍କଲାରସିପ୍ ଟେଷ୍ଟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ସେହି ପ୍ରକାର ଏଏସ୍ କମ୍ବାଟ୍ ମଧ୍ୟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏ କମ୍ବାଟ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣଙ୍କର ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଅନଏକାଡେମୀ ଗୋଟେ କୁଇଜ୍ ପ୍ଲାଟଫର୍ମ ମଧ୍ୟ, ଯେଉଁଥିରେ କି ଆପଣମାନେ କୁଇଜ୍ ମଧ୍ୟ ଆପଣଙ୍କ ଦେଇପାରିବେ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ମଧ୍ୟ ଆପଣ କରିପାରିବେ। ସୋ ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ରେଫରାଲ କୋଡ଼୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ, PM2022। ତ ଆସନ୍ତୁ ଆମେ ଆପଣଙ୍କୁ ଡିସ୍କସନ୍ କରିବା ଆଜିର ଟପିକ୍।
ସରି, ସୋ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ପାଷ୍ଟ ଟେନ୍ସ ଏବଂ ସାର୍ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ବିଷୟରେ, ପାଷ୍ଟ ଟେନ୍ସ ଏବଂ ସାର୍ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ହିସାବରେ ଆପଣଙ୍କର ସାର୍ ଭର୍ବକୁ ଫ୍ରେଣ୍ଡସ୍ ଆପଣଙ୍କର ଦୁଇଟି ଟାଇପ୍ର ଫ୍ରେଣ୍ଡସ୍ ଆପଣ ଡିସ୍କସ୍ କରାଯାଏ। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟ୍ରଙ୍ଗ ଭର୍ବ, ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ। ତ ଫ୍ରେଣ୍ଡସ୍, ଷ୍ଟ୍ରଙ୍ଗ କିଏ? ଷ୍ଟ୍ରଙ୍ଗ ଇଂଲିଶରେ ଫ୍ରେଣ୍ଡସ୍ କିଏ? ସବୁବେଳେ ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲ୍ ଷ୍ଟ୍ରଙ୍ଗ, ରାଇଟ୍ ଫ୍ରେଣ୍ଡସ୍? ଆପଣଙ୍କର ଭାୱେଲ୍ ଫଣ୍ଡାମେଣ୍ଟାଲ ଜିନିଷ। ଏବଂ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ କିଏ ନା ୱିକ୍ ଯିଏକି ଫ୍ରେଣ୍ଡସ୍ ଆପଣଙ୍କର କାହାର ସାହାଯ୍ୟ ନିଏ। ତ ଇଏ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ କାହାର ସାହାଯ୍ୟ ସାର୍ ଆପଣଙ୍କର ତାହେଲେ ଆପଣଙ୍କର ଲାଗୁଛି ନେବ? ସାର୍ ଆପଣଙ୍କର DT ED friends ଆପଣଙ୍କର ଏଇ ସବୁ ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ଯୋଡ଼ନ୍ତି ନା, ତ ୟାର ଫ୍ରେଣ୍ଡସ୍ ଆପଣଙ୍କର ଏଇ ସାହାଯ୍ୟ ନେଇକି ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର କ୍ରିଏଟ୍ ହେବ। ମୋ କଥା ସାର୍ ଆପଣଙ୍କର ବୁଝିପାରିଲେ? ମୁଁ ସାର୍ ସିମ୍ପଲି ଏହା ହିଁ ଫ୍ରେଣ୍ଡସ୍ ଆପଣଙ୍କର କହିଲି ଯେ ଫ୍ରେଣ୍ଡସ୍ ଆମର ଟେନ୍ସ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି, ଏ ଟେନ୍ସ ହିସାବରେ ଫ୍ରେଣ୍ଡସ୍ ଆପଣଙ୍କର ଭର୍ବ ଫ୍ରେଣ୍ଡସ୍ ଆମେ ଟୋଟାଲ୍ ଡିଭାଇଡ଼ କରୁଛେ ଆପଣଙ୍କର ଷ୍ଟ୍ରଙ୍ଗ ଭର୍ବ ବା ୱିକ୍ ଭର୍ବ। ଓକେ, ତ ଷ୍ଟ୍ରଙ୍ଗ ଭର୍ବ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କେମିତି ଆପଣଙ୍କର ଚିହ୍ନିବେ ନା ଯେଉଁ ଶବ୍ଦ ସାର୍ ଆପଣଙ୍କର ପାଷ୍ଟ ଟେନ୍ସ ଏବଂ ସାର୍ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ରେ ଆପଣଙ୍କର ଭାୱେଲର ପରିବର୍ତ୍ତନ ଘଟୁଥିବ, ସେଗୁଡ଼ିକ ଆପଣଙ୍କର ଷ୍ଟ୍ରଙ୍ଗ ଭର୍ବ ବୋଲି ଚିହ୍ନିବେ। ସାର୍ ଆପଣଙ୍କର ଏକ୍ଜାମ୍ପଲ୍ ଚାହୁଁଛନ୍ତି? ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ନିଅନ୍ତୁ। ଆପଣଙ୍କର ଫ୍ଲାଏ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ଧରନ୍ତୁ, କହୁଛି ଫ୍ଲାଏ। ଫ୍ଲାଏର ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେଲା? ଫ୍ଲିଉ ହେଲା। ଓକେ, ଭାୱେଲ୍ ଆସିଲା, ଫ୍ଲାଏ, ଫ୍ଲ୍ୟୁ, ଫ୍ଲୋନ୍। ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲ୍ର ଫ୍ରେଣ୍ଡସ୍ ଆପଣଙ୍କର ଚେଞ୍ଜ ହେଉଛି, ବୁଝିପାରିଲେ ସାର୍? ଆପଣଙ୍କର ଏଇ ୱାଇ ଫ୍ରେଣ୍ଡସ୍ ଆପଣଙ୍କର ଟିକେ EW ଆସିଲା, OWN ଆସିଲା। ତ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲ୍ର ଇଣ୍ଟ୍ରୋଡକ୍ସନ୍ ହେଲା କି? ହଁ, ହେଲା। ତାହେଲେ ଫ୍ରେଣ୍ଡସ୍ ଏଇଟା ଷ୍ଟ୍ରଙ୍ଗ ହେବ ନା ୱିକ୍ ହେବ? ସାର୍ ଭାୱେଲ୍ ସବୁବେଳେ ଷ୍ଟ୍ରଙ୍ଗ, ସୋ ଓଭିୟସଲି ସାର୍ ଆପଣଙ୍କର ଷ୍ଟ୍ରଙ୍ଗ ଭର୍ବ ହେବ। ସାର୍ ମୋ କଥା କ୍ଲିୟର ହେଲେ? ଆଉ ସାର୍ ଆପଣଙ୍କର ଏକ୍ଜାମ୍ପଲ୍ କହୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଫରଗେଟ୍, ଫରଗଟ୍, ଫରଗେଟେନ୍, ବୁଝିପାରୁଛନ୍ତି? ତ ଏଇସବୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ସବୁ ୱାର୍ଡ଼ସ୍ ଗୁଡ଼ିକ ରହିଲା ଷ୍ଟ୍ରଙ୍ଗ ଭର୍ବ ଏବଂ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବର, ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଏମିତି ବହୁତ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ଅଛି। ଓକେ, ତ ସେଗୁଡ଼ିକ ଫ୍ରେଣ୍ଡସ୍ ଆପଣ ଡିସ୍କସ୍ କରିବା। ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ର କନସେପ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଥିଲେ ଆରାମସେ ଫ୍ରେଣ୍ଡସ୍ ଆପଣଙ୍କର କରିପାରିବେ ଏସବୁ ଜିନିଷ ଗୁଡ଼ିକ। ସେ ସେଡ୍ ସେଡ୍, ସେ ସେଡ୍ ସେଡ୍, ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଆସିଲା? ଏ ୱାଇ ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କର I friends ଆପଣଙ୍କର ଆସିଲା, ରାଇଟ୍ ସାର୍? ସେକ୍, ସୁକ୍, ସେକେଣ୍ଡ, ବୁଝିପାରୁଛନ୍ତି? ସର୍ଟ, ସର୍ଟ, ସର୍ଟ ଫ୍ରେଣ୍ଡସ୍ ଆପଣଙ୍କର swim, swam, swum. Okay, swim ପହଁରିବା, ସୁଇମ୍, ସ୍ୱାମ୍, ସ୍ୱମ୍। ତ ଏଇସବୁ ସାର୍ ଆପଣଙ୍କର ଯେଉଁ ସବୁ ଜିନିଷ ରହିଛି ନା, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଦେଖିଦେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲର ଫ୍ରେଣ୍ଡସ୍ ଆପଣଙ୍କର ପରିବର୍ତ୍ତନ କରୁଥିବ, ଭାୱେଲ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଇଣ୍ଟ୍ରୋଡ୍ୟୁସ୍ ହେଉଥିବ କେଉଁଥିରେ ସାର୍ ଆପଣଙ୍କର ପାଷ୍ଟ ଏବଂ ସାର୍ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ରେ, ବୁଝିପାରୁଛନ୍ତି ସାର୍? ଫର୍ମ ଅଫ୍ ଭର୍ବରେ ସାର୍ ମୁଁ କ୍ଲିୟର ଅପ୍ କରିଥିଲି ଆପଣଙ୍କର present, past, past participle, present participle ଯେଉଁଟା ଫ୍ରେଣ୍ଡସ୍ ଆପଣଙ୍କର ING form friends ଆପଣ କହୁଛନ୍ତି, V4 form, V5 form friends ଆପଣଙ୍କର ଏସ୍ ଆଉ ଇଏସ୍ ଫର୍ମ। ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ମନେ ରଖିଥିବେ, ଫର୍ମ ଅଫ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କୁ ଯାଉନି, ବଟ୍ ଫ୍ରେଣ୍ଡସ୍ ଆପଣଙ୍କର ଏଇ ଯେଉଁ V2 V3 ଫର୍ମକୁ ଫ୍ରେଣ୍ଡସ୍ ଆପଣଙ୍କର ଡିଟରମାଇନ୍ ଦେଖିକିନି ପାଷ୍ଟ ତାର ପାଷ୍ଟ ଫର୍ମ ଏବଂ ସାର୍ ପାଷ୍ଟ ପାର୍ଟିସିପଲ୍ ଦେଖିକିନି you will be easily able to identify whether it is a strong verb or it is an weak verb. ଠିକ୍ ଅଛି ସାର୍, ବୁଝିପାରିଲେ ସମସ୍ତେ? ଏବଂ ସାର୍ ଆପଣଙ୍କର ୱିକ୍ରେ ଫ୍ରେଣ୍ଡସ୍ ଆପଣ କହିବେ ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ଡି ଇ ଡି ଟି ଫ୍ରେଣ୍ଡସ୍ ଆପଣଙ୍କର ଲଗାଉଛନ୍ତି, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେବ। ଠିକ୍ ଅଛି ସାର୍। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର କହିବେ ଯଦି ଫ୍ରେଣ୍ଡସ୍ ଆପଣଙ୍କ ୱିକ୍ ଭର୍ବର example make, made, made, make, made, made, ବୁଝିପାରିଲେ? ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ବ୍ରିଙ୍ଗ, ବ୍ରିଙ୍ଗର କ'ଣ ହେଲା? ବ୍ରଟ୍, ବ୍ରିଙ୍ଗର ବ୍ରଟ୍, ଟି ଲାଗିଲା। ଏଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଲାଗିଲା? ମେକ୍, ମେଡ୍, ମେଡ୍, ବୁଝିପାରୁଛନ୍ତି ସାର୍? ଆପଣଙ୍କର ଡି ଆସିଲା, make, made, made, bring, brought, brought, ବୁଝିପାରୁଛନ୍ତି? Bring, brought, brought, dream, dream, dreamed, dreamed, ଠିକ୍ ଅଛି। ଡ୍ରିମ୍ ଥିଲା, ଡ୍ରିମ୍ଟ ଆସିଲା, ଡ୍ରିମ୍ଟ ହେଲା, ଠିକ୍। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଏଇ ଯେଉଁଥିରେ କି ଆପଣଙ୍କର ଡି ଆଉ ଫ୍ରେଣ୍ଡସ୍ ଆପଣଙ୍କର ଟି ଫ୍ରେଣ୍ଡସ୍ ଆପଣଙ୍କର ଆସୁଛି, ବୁଝିପାରୁଛନ୍ତି? ବେଣ୍ଡର ସେମିତି ଦେଖନ୍ତୁ, ବେଣ୍ଡର କ'ଣ ଆପଣଙ୍କର ବେଣ୍ଟ, ବେଣ୍ଟ, ଠିକ୍ ଅଛି ନା? ଆପଣଙ୍କର କ'ଣ ଆସୁଛି? ଟି ଆସୁଛି। ବିଟ୍, ବିଟ୍, ବିଟେନ୍, ଓକେ। ସେମିତି ଆପଣଙ୍କର ଯେଉଁ କ'ଣ ହେବ, ଯାହା ବି ଫ୍ରେଣ୍ଡ ଯେଉଁ ବି ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କର ଦେଖିବେ ଡି ଆଉ ଟିରେ ସାର୍ ଆପଣଙ୍କର ସରୁଥିବ, ଡି ବା ଫ୍ରେଣ୍ଡସ୍ ଆପଣଙ୍କର ଟି, ତାର ଆଉ ଅନ୍ୟ କୌଣସି ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲ୍ ସହିତ ଫ୍ରେଣ୍ଡସ୍ ଆପଣଙ୍କର ତାର ପରିବର୍ତ୍ତନ ଫ୍ରେଣ୍ଡସ୍ ଆପଣଙ୍କର ଘଟୁନଥିବ, ତାକୁ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର କହିପାରନ୍ତି, ବୁଝିପାରୁଛନ୍ତି? ଡି, ଟି, ଇ ଡି ଏସବୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ରହିଲା, ଏସବୁ ହେଉଛି ଆପଣଙ୍କର ୱିକ୍ ଭର୍ବସ୍, ବୁଝିପାରୁଛନ୍ତି? ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର କିଛି ପରିବର୍ତ୍ତନ ଆପଣଙ୍କର ପ୍ରେଜେଣ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ସେଥିରେ ପରିବର୍ତ୍ତନ ଘଟେଇକିନି, ମାନେ ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲ୍ସର ଆପଣଙ୍କର ଯେଉଁ ଆମେ କହିଲେ ତାର ଷ୍ଟେମ୍ ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କର ମୁଁ ଦେଖାଉଛି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ବି ଆମେ ଦେଖିଦେବେ। ତ ଫ୍ରେଣ୍ଡସ୍ ସେଥିରେ ଆପଣଙ୍କର ଡିଟରମାଇନ୍ କରିବେ ଯେ whether that will be strong or weak verb. So weak verb friends ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଡି ଆଉ ଫ୍ରେଣ୍ଡସ୍ ଆପଣଙ୍କର ଟି ଫ୍ରେଣ୍ଡସ୍ ଆପଣଙ୍କର ଏଣ୍ଡ ରହିବ ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍। ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଲଭ୍, ଲଭ୍ଡ, ବୁଝିପାରୁଛନ୍ତି? ଲଭ୍ ଥିଲା, ତ ଏଥିରେ ଫ୍ରେଣ୍ଡ ଡି ଲଗେଇଲି ମୁଁ ଏବଂ ଫ୍ରେଣ୍ଡସ୍ ଆପଣଙ୍କର ଲଭ୍ଡ କଲି ଡି ପାଷ୍ଟ ଟେନ୍ସ ଆଉ past participle. Play, played, played, play, played, played. ତ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର କ'ଣ ହେଲା ନା ଇଡି ଫ୍ରେଣ୍ଡସ୍ ଆପଣଙ୍କର ଲାଗିଲା, ଡି ଇଡି ଫ୍ରେଣ୍ଡସ୍ ଆପଣଙ୍କର ଲାଗୁଛି ଯେତେବେଳେ ଡି ଇଡି ଟି ଏସବୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ୱିକ୍ ଭର୍ବ ଫ୍ରେଣ୍ଡସ୍ ରହିବ। Creep, crept, crept, shoot, shot, shot, put, put, put. ତ ଇଏ ସବୁ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେଲା। ଆଉ ସାର୍ ଆପଣଙ୍କର regular verb, irregular verb friends ମୁଁ କହିଥିଲି ଆପଣଙ୍କର କେମିତି ଚିହ୍ନିବେ ସାର୍ ସମସ୍ତେ ଜାଣିଛନ୍ତି କ'ଣ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର କିଛି ପ୍ୟାଟର୍ନଟା ଫ୍ରେଣ୍ଡସ୍ ଆପଣଙ୍କର ଭଲ କରୁଥିବ, ବୁଝିପାରୁଛନ୍ତି ସମସ୍ତେ? ମନେ ବୁଝିପାରୁନି, ମନେ ପଡ଼ୁନି? ଡି ଇ ଡି ଟି ଆପଣଙ୍କର ଟି ମନେ ପଡ଼ୁଛି ତ ଫ୍ରେଣ୍ଡସ୍ ଆପଣଙ୍କର? ତ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଏଠି ଆପଣଙ୍କର କ'ଣ ଅଛି? ଇଡି ଫ୍ରେଣ୍ଡସ୍ ଆପଣଙ୍କର ଅଛି, ତ ଏଠି ଆପଣଙ୍କର ଇଡି ଅଛି, ଟି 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 ଫ୍ରେଣ୍ଡସ୍ ଆପଣଙ୍କର ଏଠି ପଳେଇ ଆସିଲା। ଡି ଇ ଡି ଫର୍ମରେ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ରହିଥିବ ତାକୁ ଆପଣଙ୍କର କ'ଣ କହିବେ? ରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣ କହିବେ। ତା ଛଡ଼ା ଫ୍ରେଣ୍ଡସ୍ ଆପଣଙ୍କର ଯାହା ଆସିବ ତାକୁ ଆପଣଙ୍କର ଇରେଗୁଲାର ଭର୍ବ କହିବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ସେ ପ୍ୟାଟର୍ନ ଫଲୋ କରିବେନି ତାକୁ ଆପଣଙ୍କର ଇରେଗୁଲାର ଭର୍ବ କହିବେ, ସିମ୍ପଲ୍ ଜିନିଷ। ତ ଏଠି ଆପଣଙ୍କର କ'ଣ ହେଲା? କ୍ରେପ୍ଟ ହେଲା, ସର୍ଟ ହେଲା, ପୁଟ୍ ହେଲା, ଏସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କର ଇରେଗୁଲାର ଭର୍ବ ହେଲା। ତ ଡି ଇ ଡି ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଆସୁଥିବ ତାକୁ ଆପଣଙ୍କର କ'ଣ କହିବେ? ରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣ କହିବେ, ବୁଝିପାରିଲେ? ତାହେଲେ ସାର୍ ଆପଣଙ୍କର ଏଇଠି ଗୋଟେ ଜିନିଷ ଆପଣଙ୍କର କହିପାରିବେ ସାର୍, ତ ମାନେ ସବୁତକ ରେଗୁଲାର ଭର୍ବ ତ ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେବ, ରାଇଟ୍? ସବୁତକ regular verb, because regular verb friends ଆପଣଙ୍କର କ'ଣ ଯେଉଁଟାକି ଆପଣଙ୍କର ଡି ଇ ଡି ଆମେ ଅଲରେଡ଼ି ଆପଣଙ୍କ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛେ ଆପଣଙ୍କର, ଠିକ୍ ଅଛି ନା? ଡି ଇ ଡି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଥିରେ ଆସୁଥିବ ତାକୁ ଆପଣଙ୍କର ରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର କହିବା। ତା ମାନେ ଫ୍ରେଣ୍ଡସ୍ ଆପଣଙ୍କର ସବୁତକ ରେଗୁଲାର ଭର୍ବ ପ୍ଲସ୍ ଆପଣଙ୍କର ଇରେଗୁଲାର ଭର୍ବରୁ ଫ୍ରେଣ୍ଡସ୍ ଆପଣଙ୍କର କିଛି, ବୁଝିପାରୁଛନ୍ତି? ଇରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ ଅଛି, ଏଇ ଇରେଗୁଲାର ଭର୍ବର ଫ୍ରେଣ୍ଡସ୍ ଆପଣଙ୍କର କିଛି ଏବଂ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ ରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ଏକୁ ଆମେ ୱିକ୍ ଭର୍ବ ସାର୍ ଆପଣଙ୍କର କହିପାରିବା, ଠିକ୍ ସାର୍, ବୁଝିପାରୁଛନ୍ତି? ନେକ୍ସଟ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ, the term weak verb and regular verb that does not mean the same thing, but because friends ଆପଣଙ୍କର ଦେଖନ୍ତୁ weak verb incorporates all regular verb. Weak verb ରେ ଆପଣଙ୍କ ସବୁତକ ରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣଙ୍କ ଆସୁଛି, ବଟ୍ ଆଉ କିଛି ଆପଣଙ୍କର ଇରେଗୁଲାର ଭର୍ବ ବି ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଆଡ୍ର added, beg, begged, call, called, damage, damaged, earn, earned, mark, marked, test, tested, yell, yelled, ଏ ସବୁ ଫ୍ରେଣ୍ଡସ୍ ଆପଣଙ୍କ କ'ଣ ସବୁ ଆପଣଙ୍କର ଡି ଡି ଫ୍ରେଣ୍ଡସ୍ ଆପଣଙ୍କର ଆସୁଛି, ରାଇଟ୍? ତ ଏଇସବୁ ଆପଣଙ୍କର ଯେଉଁ ସବୁ ୱାର୍ଡ଼ସ୍ ଗୁଡ଼ିକ ରହିଲା ଏଗୁଡ଼ିକ ହେଉଛି ଆପଣଙ୍କର weak verb. The past tense or past participle V2 V3 friends ଆପଣ ଯେଉଁ କହୁଥିଲେ of these verbs looks roughly the same as the present tense because as noted the stem vowel does not change. ଏଥିରେ ଫ୍ରେଣ୍ଡସ୍ ଆପଣଙ୍କ stem vowel ମାନେ ଫ୍ରେଣ୍ଡସ୍ ମୂଳ ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଠୁ ଷ୍ଟାର୍ଟ ହେଉଛି ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ଚେଞ୍ଜ ହେଉନି, ବୁଝିପାରିଲେ ସାର୍? ଷ୍ଟେମ୍ ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କ ମାନେ ଏଇ ଏ ନୁହଁ ଫ୍ରେଣ୍ଡ, ଯେଉଁଠୁକୁ ଫ୍ରେଣ୍ଡସ୍ ଆପଣଙ୍କର ପରିବର୍ତ୍ତନ ଯେଉଁଠୁ ଫ୍ରେଣ୍ଡସ୍ ଆପଣଙ୍କର ଘଟେ, ବୁଝିପାରୁଛନ୍ତି? କଲ୍, କଲ୍ ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟେମ୍ ୱାର୍ଡ଼ ଫ୍ରେଣ୍ଡସ୍ ଇ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ନା, ଠିକ୍ ଅଛି। ତ ଇଏ ସାର୍ ଆପଣଙ୍କର ଥିଲା ଆପଣଙ୍କର ଯେତେବେଳେ ଡି ଆଉ ଇ ଡି ଫ୍ରେଣ୍ଡସ୍ ଆପଣଙ୍କର ସରିବ ଡେଫିନେଟଲି ସେଟା ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେବ। ତ ଷ୍ଟ୍ରଙ୍ଗ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ଜେନେରାଲି ଆପଣଙ୍କର ଇରେଗୁଲାର ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଟାକି ଆମେ ଡିସ୍କସ୍ କଲେ ବର୍ତ୍ତମାନ ଶହେ ପାଷ୍ଟ ଟେନ୍ସ ଏବଂ ତା ପାଷ୍ଟ ପାର୍ଟିସିପଲକୁ ଫ୍ରେଣ୍ଡସ୍ ଆପଣଙ୍କର ଲକ୍ଷ୍ୟ ରଖିକିନି, ତ ଯେଉଁଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କର T D T E ଡିରେ friends ଆପଣଙ୍କର ସରୁଥିବ, ଡି ଟି ଇ ଡିରେ ଫ୍ରେଣ୍ଡସ୍ ଆପଣଙ୍କର ସରୁଥିବ, ସେଇ ସବୁ ଜିନିଷ ଯେଉଁଥିରେ କି ଷ୍ଟେମ୍ ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କର ଦେଖିବେ, ଯେଉଁଥିରେ କି ତାର ଫ୍ରେଣ୍ଡସ୍ ଆପଣଙ୍କର ଭାୱେଲର ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଉଥିବ by. So this words are mostly form or most often by changing the vowel of the present tense form, such as give, gave, given, stick, stuck. ବୁଝିପାରୁଛନ୍ତି? ଏଠି ଫ୍ରେଣ୍ଡସ୍ ଆପଣଙ୍କର I you friends ଆପଣଙ୍କର ହେଲା, ଏଠି I friends ଆପଣଙ୍କର ଏ ହେଲା, ରାଇଟ୍ ସାର୍? ଏଗୁଡ଼ିକ ହେଉଛି ଆପଣଙ୍କର ଷ୍ଟେମ୍ ୱାର୍ଡ଼। ତ ଏଇ ଷ୍ଟେମ୍ ୱାର୍ଡ଼ ସାର୍ ଯେତେବେଳେ ଆପଣଙ୍କର ଭାୱେଲର ଇଣ୍ଟ୍ରୋଡକ୍ସନ୍ ହେଉଥିବ ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପାର୍ଟିସିପଲ୍ରେ V2 V3 ଫର୍ମରେ, ତାକୁ ଆପଣଙ୍କର ଷ୍ଟ୍ରଙ୍ଗ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର କହିବା। ସାର୍, ସମସ୍ତେ ଆପଣଙ୍କର କ୍ଲିୟର ଅପ୍ ହେଉଛନ୍ତି? କିଛି ଏକ୍ଜାମ୍ପଲ୍ ସାର୍ ଆପଣଙ୍କୁ ଦେଖେଇ ଦିଅନ୍ତୁ, କ୍ଲିୟର ଅପ୍ ହେଇଯିବେ। Blow, blew, blown, right sir? Blow, blew, blown. ତ ଆପଣଙ୍କର ଏଠି ଓ ଥିଲା, ଏଠି ଫ୍ରେଣ୍ଡସ୍ ଇ ଆସିଲା। Sir, this E is your stem word. O friends ଆପଣଙ୍କର ଷ୍ଟେମ୍ ୱାର୍ଡ଼, ବୁଝିପାରିଲେ? ବ୍ଲୋ, ବ୍ଲ୍ୟୁ, ବ୍ଲୋନ୍, ଇଏ ହେଲା ଆପଣଙ୍କର strong verb. Break, broke, broken, ବୁଝିପାରିଲେ? ବ୍ରେକ୍, ବ୍ରୋକ୍, ବ୍ରୋକେନ୍। ତ ଇଏ ଫ୍ରେଣ୍ଡସ୍ ଆପଣଙ୍କର ହେଲା ଆପଣଙ୍କର କ'ଣ ନା ଷ୍ଟ୍ରଙ୍ଗ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେଲା, ବୁଝିପାରୁଛନ୍ତି? Do, did, done, feed, fed, fed, lie, lay, lain. Okay sir, ଆପଣଙ୍କର I A friends ଆପଣଙ୍କର ହେଲା, ଏଠି ଫ୍ରେଣ୍ଡସ୍ ଆପଣଙ୍କର ଆଇ ହେଲା, ସମସ୍ତେ ଆପଣଙ୍କର ଜାଣିପାରୁଛନ୍ତି, ଏ ହେଲା। Speak, spoke, spoken. Okay, ତ strong verb generally do not do have a change in the stem vowel in your past or past participle. Sir, past ଆଉ ପାଷ୍ଟ ପାର୍ଟିସିପଲ୍ରେ ଆପଣଙ୍କର ତାର କିଛି ପରିବର୍ତ୍ତନ ଘଟାଯାଏ। ଓକେ ସାର୍, ତା ମାନେ ଫ୍ରେଣ୍ଡସ୍ ଆମେ ବୁଝିଲେ ଯେ ଷ୍ଟ୍ରଙ୍ଗ ଭର୍ବରେ ଆପଣଙ୍କର D T E D friends ଆପଣଙ୍କର ଆଡ଼୍ ନ କରି, ଡି ଟି ଆଡ଼୍ ସାର୍ ଆପଣଙ୍କର ଯେତେବେଳେ ଆଡ଼୍ ହେବ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁ ଫର୍ମ ହେବ? ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେବ, ବୁଝିପାରୁଛନ୍ତି? ଯେତେବେଳେ ଡି ଟି ଇ ଡି କି ଫ୍ରେଣ୍ଡସ୍ ଆପଣଙ୍କର ଆଡ଼୍ କରିବେ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେବ? ୱିକ୍ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ହେବ। ଯେତେବେଳେ ଭାୱେଲର ସାର୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେବ, ସେଇଟା ଆପଣଙ୍କର strong form of the verb friends ଆପଣଙ୍କର ହେବ, ବୁଝିପାରିଲେ? D T E T friends ଆପଣଙ୍କର ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଆଡ଼୍ ହେବ, ଯେଉଁଟାକି ଫ୍ରେଣ୍ଡସ୍ ଆମେ ଏକ୍ଜାମ୍ପଲ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିଲେ, ଡି ଟି ଇ ଡି ଯେଉଁଗୁଡ଼ିକ ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଆସିବ, ସେଗୁଡ଼ିକ ଆପଣଙ୍କର ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ୱିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ହେଇଯିବ, କୌଣସି ସନ୍ଦେହ ନାହିଁ। ବଟ୍ ଯେତେବେଳେ ଆପଣଙ୍କର ଟି ଆଉ ଇ ଟି ଫ୍ରେଣ୍ଡସ୍ ଆପଣଙ୍କର ଟି ଫ୍ରେଣ୍ଡସ୍ ଆପଣଙ୍କର ଆସିବ ବା ସରି ଆପଣଙ୍କର କହୁଛି ଡି ଟି ଇ ଡି ଫ୍ରେଣ୍ଡସ୍ ଆସିଲା, ସେଇଟା ଆପଣଙ୍କର ୱିକ୍ ଭର୍ବ ହେଇଗଲା। ଏବଂ ଫ୍ରେଣ୍ଡସ୍ ଯେତେବେଳେ ଆପଣଙ୍କର ଷ୍ଟେମ୍ ୱାର୍ଡ଼ରେ ଆପଣଙ୍କର ଭାୱେଲର ଇଣ୍ଟ୍ରୋଡକ୍ସନ୍ ଫ୍ରେଣ୍ଡସ୍ ଆପଣଙ୍କର ହେବ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ସେଇଟା ହେଇଯିବ ଷ୍ଟ୍ରଙ୍ଗ ଭର୍ବ। ଓକେ ସାର୍, ମୁଁ ଭାବୁଛି ଆପଣଙ୍କର କନସେପ୍ଟ ଫ୍ରେଣ୍ଡସ୍ ଆପଣଙ୍କ କ୍ଲିୟର ଅପ୍ ହେଇଯିବ, କ୍ଲିୟର ଅପ୍ ହେଇଯାଇଥିବ। ତ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ରିଭାଇଜ୍ ଫ୍ରେଣ୍ଡସ୍ ଆପଣ କରିନେବେ, ଡେଫିନେଟଲି ଫ୍ରେଣ୍ଡସ୍ ଆପଣଙ୍କର ହେଲ୍ପଫୁଲ୍ ରହିବ। Strong verb, weak verb friends ଆପଣଙ୍କର ଟୋଟାଲ୍ କନସେପ୍ଟ କ୍ଲିୟର ହେଇଥିବ। ଭର୍ବ ବିଷୟରେ ଆମେ ଟୋଟାଲ୍ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଭର୍ବ ଫ୍ରେଣ୍ଡସ୍ ଆପଣଙ୍କୁ କେମିତି ଆକ୍ସନ୍ କରୁଛି। ଭର୍ବର ଫ୍ରେଣ୍ଡସ୍ ଭେରିୟସ୍ ଟାଇପ୍ସ ଆମେ ଡିସ୍କସ୍ କରିଛେ ଅଲରେଡ଼ି। କ'ଣ ଷ୍ଟାଟିକ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର, dynamic verb, strong verb, weak verb, transitive verb, intransitive verb, right sir? ଏଇ ସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କର ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ମୁଁ ଭାବୁଛି ଫ୍ରେଣ୍ଡସ୍ ଆପଣଙ୍କର ଭର୍ବ ବିଷୟରେ ଟୋଟାଲ୍ ଆପଣଙ୍କର ଜିନିଷ ଏବଂ ଭର୍ବର ଫ୍ରେଣ୍ଡସ୍ ଆପଣଙ୍କ ଫଣ୍ଡାମେଣ୍ଟାଲ ଫ୍ରେଣ୍ଡସ୍ ଆପଣଙ୍କ କେମିତି ଫ୍ରେଣ୍ଡସ୍ ଆପଣଙ୍କର ଭର୍ବଟା କ'ଣ ରହୁଛି, ସବଜେକ୍ଟ ଅବଜେକ୍ଟକୁ କେମିତି ସେଇଟା ଆପଣଙ୍କର କନେକ୍ଟ କରୁଛି, ୟା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିଛେ। ସୋ ମୁଁ ଭାବୁଛି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓସ୍ ଗୁଡ଼ିକ କନସେପ୍ଟ କ୍ଲିୟର କରୁଥିବ। ସୋ ଫ୍ରେଣ୍ଡସ୍, thank you. ପୁଣି ଦେଖା ହେବ ନେକ୍ସଟ ପାର୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। Till then, thank you and good bye.